ମଣ୍ଡଳାକାରं ବ୍ୟାପ୍ତଜେनं ଚରାଚରं ତପ୍ତଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 20 ତାରିଖ, 2020 ମସିହା, କନ୍ୟା 5 ଦିନ, ଆଶ୍ୱିନ୍ୟ ମାସ, ମଳ ଶୁକ୍ଳପକ୍ଷ, ତୃତୀୟା ଭୋଗ ଚତୁର୍ଥୀ ତିଥି। ଆଜି ହେଉଛି ସ୍ୱାତି ନକ୍ଷତ୍ର ଏବଂ ତୁଳା ଚନ୍ଦ୍ର, ରବିବାର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ଦିବା 7 ଘଣ୍ଟା 17 ମିନିଟ୍ ଠାରୁ 8 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 9 ମିନିଟ୍ ଠାରୁ 2 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 10 ଘଣ୍ଟା 33 ମିନିଟ୍ ଠାରୁ 1 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର, ଘାତଚନ୍ଦ୍ର ଆଜି ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଏବଂ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 20 ତାରିଖ, 2020 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସହାନୁଭୂତିଶୀଳ ହୋଇଥାନ୍ତି ବା ସମସ୍ତଙ୍କୁ ଦୟା ଦେଖାଇଥାନ୍ତି, ସମସ୍ତଙ୍କର କାମରେ ସାହାଯ୍ୟ କରିଥାନ୍ତି, ପରର ଦୁଃଖରେ ଦୁଃଖୀ ହେଇଥାନ୍ତି, ପର ଉପକାରରେ ଠିଆ ହେଇପାରନ୍ତି ଏବଂ ସ୍ଥିର ମସ୍ତିଷ୍କ ହେଇଥାନ୍ତି, ତାଙ୍କ ପାଖରେ ଦୃଢ଼ତା ଥାଏ। ଏବେ ଆସନ୍ତୁ ଦେଖିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ପାରିବାରିକ ଜୀବନ ସୁଖମୟ ହେଇଯିବ, ଗୁରୁଜନ ବର୍ଗରେ ଭଲ ପାଇବା ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପରିବାର ଭିତରେ ସମସ୍ତଙ୍କୁ ଆପ୍ୟାୟିତ କରି ନୂତନ ଦ୍ରବ୍ୟ କ୍ରୟ କରିପାରିବେ ବା ଅଳଙ୍କାର ଆଦି ବସ୍ତ୍ର ଆଦି କିଛି ଜିନିଷ କ୍ରୟ କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ନିମନ୍ତେ ଆଗ୍ରହୀ ହେବେ, ପାଠପଢ଼ାରେ ମନ ଦେବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଥିଲେ ଉତ୍ତମ ଚରମ ଶୀର୍ଷରେ ପହଞ୍ଚି ପାରିବେ ବା ଆପଣ ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ଅଟନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଓକିଲାତି କରୁଛନ୍ତି, ଆଜିକା ଦିନରେ ଆପଣ ବେଶ ଲାଭବାନ ହେଇପାରିବେ, ନାଁ କମେଇବେ ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ହେବାର ସମ୍ଭାବନା। ମେଷ ରାଶିରେ ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗ୍ରାମ ଠାକୁରାଣୀଙ୍କୁ ଦର୍ଶନ କରନ୍ତୁ ଏବଂ ଚୁଆ ସିନ୍ଦୁର ଲାଗି କରନ୍ତୁ, ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଋଣ ବଢ଼ି ଯାଇପାରିବ, ଘର ଭିତରେ ସମସ୍ତଙ୍କ ସହିତ ମନାନ୍ତର ଘଟିବ, କାହାରି ନା କାହାରି ଦେହ ଖରାପ ରହିବ, ଗୁରୁଜନମାନଙ୍କ ଶରୀରରେ ଗୁରୁଜନମାନଙ୍କ ବର୍ଗରେ କିଛି ଅସନ୍ତୋଷ ଦେଖାଯିବ, ଯାହାଫଳରେ ବାତାବରଣଟା ମହଲଟା କିଛି ଖରାପ ହେଇଯାଇପାରିବ ଏବଂ ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ପ୍ରରୋଚନାରେ ବା କୌଣସି ସ୍ତ୍ରୀ ଲୋକଙ୍କର ପ୍ରରୋଚନାରେ ଆପଣଙ୍କ ଘର ଭିତରେ ଆପଣ ଦ୍ୱନ୍ଦ୍ୱ ଉପୁଜେଇ ପାରିବେ ବା କଳହ ଉପୁଜେଇ ଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ ଚାଲିଛି, କିଛି ଲସ୍ ଦେଖାଯିବ ବା ଋଣ କରିଦେଇପାରିବେ। ଆପଣଙ୍କର କିଛି ଫ୍ୟାକ୍ଟ୍ରି ଚାଲିଛି, ସେଥିରେ ମଧ୍ୟ ଲସ୍ ଦେଖାଯିବ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି, କିଛି ଠକି ଦେଇପାରନ୍ତି ବା ଅର୍ଥହାନି ହେବାର ଯଥେଷ୍ଟ ସୂଚନା। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର କିଛି ଯଦି ବ୍ୟବସାୟ ଚାଲିଛି, କୁଟୀର ଶିଳ୍ପ ଚାଲିଛି, ତାହେଲେ ସେଥିରେ ଲସ୍ ହେଇଯାଇପାରିବ। ଆପଣଙ୍କର ମାନସିକ ଅସ୍ଥିରତା ରହିବ, ଆପଣ ଅଳସୁଆମି କରି କର୍ମକ୍ଷେତ୍ରରେ ମନୋନିବେଶ କରିପାରିବେ ନାହିଁ, ଯେଉଁଥିରେ ଲସ୍ ହେବା ସହିତ ଆର୍ଥିକ ସମସ୍ୟା ଦେଖାଯିବାର ସମ୍ଭାବନା। ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ହେତୁ ଶୁଭଦାୟକ ନୁହେଁ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ ବା ନୂତନ ଗୃହ ଆରମ୍ଭ କରିପାରିବେ। ଯଦି କିଛି ଦୀର୍ଘ ଦିନର ପେଣ୍ଡିଂ କେସ୍ ଅଛି, ତାହେଲେ ଆଜିକା ଦିନରେ ସେ ସମସ୍ୟା ଦୂରୀଭୂତ ହୋଇଯିବାର ସମ୍ଭାବନା ଅଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଧନ ସନ୍ତାନ ବୃଦ୍ଧି ହେବ। ଆପଣଙ୍କର ସନ୍ତାନ କ୍ଷେତ୍ରରେ ଯଦି କିଛି ସମସ୍ୟା ଅଛି, ତାହେଲେ ସେ ଦୂରୀଭୂତ ହୋଇଯାଇପାରିବ। ଆପଣଙ୍କ ସହିତ କିଏ ଧୋକାଧାରୀ କରିଛନ୍ତି, ଠକାମି କରିଛନ୍ତି, ଆଜି ଆସି ଆପଣଙ୍କ ସହିତ ମିଶି ପାରିବେ, ନୂତନ ବନ୍ଧୁ ଦର୍ଶନ ହୋଇପାରିବେ ବା ପୁରାତନ ବନ୍ଧୁମାନଙ୍କ ସହିତ ଆଜି ଆପଣ ମିଶି ଯାଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ ବା ଉଚ୍ଚଶିକ୍ଷା ନିମନ୍ତେ ପରୀକ୍ଷା ଦେଉଥିଲେ ସେଥିରେ ସକ୍ସେସ୍ ହୋଇପାରିବେ। ଆପଣ ଭ୍ରମଣ ଯୋଗ ରହିଛି, ସାଙ୍ଗସାଥିମାନଙ୍କ ସହିତ ବା ପୁରୁଣା ବନ୍ଧୁ ଅତିଥିମାନଙ୍କ ସହିତ ଆଜି ଘର ଭିତରେ କିଛି ପୂଜା ପାଠ କରିପାରିବେ। ଏବେ ରାଶିରେ ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହିରିଂ ଗୌରେଇ ନମଃ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଧନହାନି ହେବ, ନିନ୍ଦା ଅପବାଦ ରହିବ। ଆପଣ ଦୀର୍ଘ ଦିନରୁ କାହା ସହିତ ବକେୟା ଅର୍ଥ ରହିଛି, ସେଥିପାଇଁ ଝଗଡ଼ା ଲାଗିଯାଇପାରେ ବା ଆପଣ କାହାକୁ ପଇସା ଦେଉଛନ୍ତି, ସେ ଆଜି ନ ମିଳିପାରେ। ଆପଣ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରୁଛନ୍ତି, ଆପଣ କିଛି ଧନହାନି ହେବା ସହିତ ଆପଣ ନିନ୍ଦା ଅପବାଦ ରହିବ କିମ୍ବା କୌଣସି କାର୍ଯ୍ୟରେ ଆପଣ ଧରାଯାଇ ପଡ଼ି ଜେଲ୍ ଜୋରିମାନା ହେବାର ସମ୍ଭାବନା ଅଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦନୀୟ ହୋଇପାରିବେ, ଆପଣଙ୍କ ଡିଭୋସନ୍ ହୋଇପାରିବ। ଆପଣ କୌଣସି କାର୍ଯ୍ୟରେ ଯଦି ପଇସା ନେଉଛନ୍ତି, ଲାଞ୍ଚ ନେଉଛନ୍ତି, ତାହେଲେ ଧରା ପଡ଼ିଯାଇପାରନ୍ତି ଏବଂ ଆପଣଙ୍କର କିଛି ଯାନବାହନରେ ଆକ୍ସିଡେଣ୍ଟ ହେଇଯିବାର ସମ୍ଭାବନା ଅଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଲୋକମାନେ ବ୍ଲେମ୍ କରିଦେଇପାରନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ମିଳିପାରିବ ବା କୌଣସି କଥାରେ ଆପଣ ହସ୍ତକ୍ଷେପ କରି ନିନ୍ଦା ଅପବାଦର ଶିକାର ହେଇଯାଇପାରନ୍ତି। ଆପଣଙ୍କ କିଛି ଚୋରି ହେଇଯାଇପାରିବ, କିଛି ଯନ୍ତ୍ରପାତି ହଜି ଯାଇପାରିବ ବା ଆପଣ କାହାକୁ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କ ସାଥିରେ ଆଜି ଧୋକାଦାରୀ କରିଦେଇପାରନ୍ତି, ସତର୍କ ରହିବେ। କର୍କଟ ରାଶିରେ ଚତୁର୍ଥ ଚନ୍ଦ୍ର ଶୁଭଦାୟକ ନୁହେଁ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ 108 ଥର, ଆପଣଙ୍କର ଦିନଟି କଲ୍ୟାଣ ହେବ। ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରହିବ। ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଦୀର୍ଘ ଦିନର ପେଣ୍ଡିଂ କେସ୍ ଆଜି କ୍ଲିୟର ହୋଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଯଦି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ତାହେଲେ ସୁସମ୍ପର୍କ ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଓକିଲାତି କରୁଛନ୍ତି ବା ମିଡ଼ିଆରେ କାମ କରୁଛନ୍ତି, ଆପଣ କିଛି କାଗଜପତ୍ର ବିଭାଗରେ ଚାକିରି କରିଛନ୍ତି ବା ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି, ଆଜିକା ଦିନରେ ଭଲ ଲାଭ ପାଇବେ। କ୍ଲାଏଣ୍ଟ ଆପଣମାନଙ୍କର ସାହାଯ୍ୟ କରିବେ, ସହଯୋଗ କରିବେ ଏବଂ ଆପଣ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ଯୋଗୁଁ ଆପଣ ମାନ ପ୍ରଶଂସା ବୃଦ୍ଧି ପାଇବ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନର କିଛି ବ୍ୟବସାୟ ରହିଛି, ହୋଟେଲ ରେଷ୍ଟୁରାଣ୍ଟ ରହିଛି, ଆଜିକା ଦିନରେ ଆପଣ ବିଶେଷ ଉନ୍ନତି କରିପାରିବେ ଏବଂ ଲାଭବାନ ହୋଇପାରିବେ। ଯାନବାହନରେ ବିଶେଷ ଲାଭ ମିଳିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆହୁରି ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଧନ ବୃଦ୍ଧି ହେବ, କୌଣସି ନା କୌଣସି କାରଣରୁ ଧନ ଆସି ଯାଇପାରିବ। ଯଦି ଆପଣ କିଛି ଏଗ୍ରିକଲଚର ଫାର୍ମ କରିଛନ୍ତି ବା ଚାଷ କାମ କରୁଛନ୍ତି, କିଛି ଗାଈ ଛେଳି ଫାର୍ମ କରିଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଉନ୍ନତି କରିପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିବ୍ରତା ଘଟିବ, ମାନସିକ ଅସ୍ଥିରତା ରହିବ, କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ, ନାନା ପ୍ରକାର ଟେନସନ୍ ଆସି ପହଞ୍ଚିଯିବ ବା ସମସ୍ୟା ଆସି ପହଞ୍ଚିବ, ଯେହେତୁ ନିସ୍ତାର ଆପଣ ପାଇପାରିବେ ନାହିଁ। ଧନହାନି ସହିତ ଆପଣ ଆଜିର ଦିନଟି କନଜରଭେଟିଭ୍ ହେଇପାରିବେ ବା ପୁରା ବାନ୍ଧି ହେଲା ଭଳି ଆପଣଙ୍କୁ ଲାଗିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ରାଜନୀତି କରୁଛନ୍ତି, ତାହେଲେ ସେଥିରେ ନିନ୍ଦା ଅପବାଦ ରହିବ। ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଏଗ୍ରିକଲଚରରେ କାମ କରୁଛନ୍ତି, ଆପଣ କିଛି ଭେଟନାରୀରେ ମଧ୍ୟ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଧନମାନ ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଠକାମି କରିଦେବେ ବା ଆପଣଙ୍କ ସହିତ କିଛି ନିନ୍ଦା ଅପବାଦ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଏଥିପାଇଁ ଗ୍ରାମ ଠାକୁରାଣୀଙ୍କୁ ଗାଧେଇ ଦେଇ ନାଲି ସିନ୍ଦୁର ଲଗାନ୍ତୁ ଏବଂ ଖାଲି ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ କହିବି, ବାସ୍ତୁ ଉପଚାରରେ ଯଦି ଆପଣଙ୍କ ଘର ପାଖରେ ବେଲଗଛ ରହିଲା, ତାହେଲେ କି ପ୍ରଭାବ ପକାଇବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ଉପରେ, ଆପଣଙ୍କ ଘର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ପାଖରେ ବା ଆପଣଙ୍କ ବାସ୍ତୁ ଉପରେ ବେଲଗଛ ଥାଏ, ସମସ୍ତେ କୁହନ୍ତି କଣ୍ଟା ଗଛ ରହିଲେ ବା ବାସ୍ତୁ ହିସାବରେ କଣ୍ଟା ଗଛ ରହିଲେ ଘରେ କିଛି ଅନିଷ୍ଟକାରକ ଅଟେ ବା ଅଶୁଭତ୍ୱ ପ୍ରଦାନ କରେ। କିନ୍ତୁ ଯଦି ଆପଣଙ୍କ ପରିପାର୍ଶ୍ୱରେ ବା ପାର୍ଶ୍ୱରେ ବା ବାସ୍ତୁ ଉପରେ ବେଲଗଛ ରହିଲା, ତାହେଲେ ବେଲ ଗଛ ହେଉଛି ଲକ୍ଷ୍ମୀ ବୃଦ୍ଧି କରେ। ବେଲଗଛକୁ ଯଦି ଆପଣ ପ୍ରତ୍ୟେକ ଦିନ ପୂଜା କରିବେ, ତାହେଲେ ଲକ୍ଷ୍ମୀ ମହାଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଭଗବାନ ଶଙ୍କର ମଧ୍ୟ ପ୍ରସନ୍ନ ହୁଅନ୍ତି ଏବଂ ସମସ୍ତ ସଙ୍କଟରୁ ଆପଣ ଉଦ୍ଧାର ହେଇଯାଇପାରିବେ। ସକାଳେ ସନ୍ଧ୍ୟାରେ ଯଦି ଆପଣ ଧୂପ ଦେବେ ବେଲଗଛ ନିକଟରେ, ତାହେଲେ ଆପଣଙ୍କର ଯେତେ ପ୍ରକାର ଗ୍ରହ ବାଧା ଅଛି ସେ ଗ୍ରହ ବାଧା ସବୁ କଟି ଯାଇପାରିବ। ଏବଂ ଯଦି ଆପଣ ନୂତନ ଭାବରେ ବେଲଗଛ ବହୁତ ଲଗେଇଲେ ତାହେଲେ ଆପଣଙ୍କର ବଂଶ ବୃଦ୍ଧି ହେବ, ଅର୍ଥାତ୍ ଅପୁତ୍ରିକମାନେ ପୁତ୍ର ସନ୍ତାନ ଲାଭ କରିପାରନ୍ତି। ଏବଂ ଯଦି ଆପଣ ବେଲ ଗଛକୁ କାଟି କାଟି ଯାଆନ୍ତି ବା ସବୁ ଅନିଷ୍ଟ କରନ୍ତି ବା ବେଲ ଗଛ ବିଲକୁଲ ଉପାଡ଼ି ଦିଅନ୍ତି ସବୁବେଳେ, ତାହେଲେ ଆପଣଙ୍କର କ'ଣ କରିବେ ନା ପାପ ହେବ, ଆପଣଙ୍କର ବଂଶରେ କିଛି ଅନିଷ୍ଟ ମଧ୍ୟ ଘଟି ଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିମାନଙ୍କ ସମ୍ପର୍କରେ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ସାଧାରଣତଃ ଜିଦିଖୋରିଆ ମନୋବୃତ୍ତି ହେବେ, ଘର ଭିତରେ କିଛି କଳିକଜିଆ ଲାଗିପାରିବ। ବାହାରର କୌଣସି ଲୋକମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର ପ୍ରରୋଚନାରେ ଆପଣ ଘର ଭିତରେ କିଛି ଗଣ୍ଡଗୋଳ କରିଦେଇପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ଦାମ୍ପତ୍ୟ ଜୀବନରେ କଳହ ବୃଦ୍ଧି ହେବ ଏବଂ ଗୁରୁଜନମାନେ ଆପଣଙ୍କ ଉପରେ ଅଶାନ୍ତି ହେବା ସହିତ ଆପଣଙ୍କର କିଛି ମାନ ସମ୍ମାନ ମଧ୍ୟ ହାନି ହେଇଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ସରକାରୀ ଚାକିରି କରିଛନ୍ତି, ଆଜିକା ଦିନରେ ଆପଣ କିଛି ବ୍ଲେମ୍ ହେଇଯାଇପାରନ୍ତି। ସତର୍କ ରହିବେ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନଙ୍କ ପାଇଁ। ଆପଣଙ୍କର କାଗଜପତ୍ର କିଛି ଲୁଚେଇ ନେଇଯାଇପାରନ୍ତି ବା ଆପଣଙ୍କୁ ହଇରାଣ ହରକତ କରିଦିଅନ୍ତି। ଆପଣଙ୍କ ଉପରିସ୍ଥ ଅଫିସର ଆପଣଙ୍କୁ କିଛି ଗାଳିମନ୍ଦ କରିଦେବାର ମଧ୍ୟ ଯଥେଷ୍ଟ ସୂଚନା ଅଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଆପଣ କିଛି ହାନି ଘଟି ଯାଇପାରିବ। ଆପଣଙ୍କର ଯଦି କିଛି ଚାକିରି କରିଥିବା କର୍ମଚାରୀମାନେ ହୁଅନ୍ତୁ ବା ଲୋକମାନେ ହୁଅନ୍ତୁ ବା ନିଚସ୍ଥ କର୍ମଚାରୀମାନେ ହୁଅନ୍ତୁ, ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଖାଦ୍ୟପେୟରେ ଆପଣଙ୍କ ଠିକ୍ ଠିକଣା ରହିବ ନାହିଁ, ଦେହ ଖରାପ ରହିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିରେ ଜନ୍ମଚନ୍ଦ୍ର ହେତୁ କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଗୁରୁଜନମାନଙ୍କ ସହିତ ସୁସମ୍ପର୍କ ରହିବ ନାହିଁ, ପାରିବାରିକ ସୁଖ ଶାନ୍ତି ରହିବା ନ ରହିବ ଏବଂ କିଛି ଜିନିଷ ଆପଣଙ୍କର ହଜିଯିବ ବା ଭାଙ୍ଗିଯିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଲେଟ୍ ଲେଟ୍ ହେଇଯାଇପାରିବ। ଆପଣ ଯଦି କିଛି ପ୍ରମୋସନ ଯୋଗ ଅଛି, ତାହେଲେ ତାହା ବିଳମ୍ବ ହେଇଯାଇପାରିବ। ଆପଣ କିଛି ଶୁଭ କର୍ମ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ବିଳମ୍ବତା ପ୍ରକାଶ ପାଇବ। କାହାକୁ କଥା ଦେଇଛନ୍ତି, ଆପଣ ଠିକ୍ ସମୟରେ ପହଞ୍ଚି ପାରିବେ ନାହିଁ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟାଙ୍କିଂ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି ବା ଅର୍ଥ ଦେଣ ନେଣ ସଂସ୍ଥାରେ ଚାକିରି କରିଛନ୍ତି, ଖଣି ଖାଦାନରେ ଚାକିରି କରିଛନ୍ତି, ଆଜିକା ଦିନରେ ଆପଣଙ୍କର ଅର୍ଥହାନି ହେବା ସହିତ ଆପଣ କେଉଁଠି ନା କେଉଁଠି ବ୍ଲେମ୍ ହେଇଯାଇପାରନ୍ତି ବା ଆପଣ ଧରା ପଡ଼ିଯାଇପାରନ୍ତି। ଆପଣଙ୍କୁ ନିନ୍ଦା ହେବା ସହିତ ଜେଲ୍ ଜରିମାନା ହେବାର ମଧ୍ୟ ସମ୍ଭାବନା ରହିଛି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ହେତୁ ଶୁଭଦାୟକ ନୁହନ୍ତି। ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ ବା 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟବାନ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ପରିବାରରେ କିଛି ସୁଖ ଶାନ୍ତି ରହିବ, ବନ୍ଧୁ ଦର୍ଶନ ହେଇପାରିବ, ବିଦେଶରୁ କିଛି ଅର୍ଥ ଆଗମନର ସୂଚନା ମିଳେ ଏବଂ ପରିବାର ଭିତରେ ପୂଜା ପାଠରେ ଆଜି ଆପଣ ସମୟ ଅତିବାହିତ କରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅହେତୁକ ବୃଦ୍ଧି ହେବ, ଆପଣଙ୍କ ପ୍ରମୋସନ ହେଇପାରେ, ସ୍ଥାନାନ୍ତରର ଯୋଗ ମଧ୍ୟ ରହିଛି। ଏବଂ ଯଦି ଆପଣ କିଛି ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି ମଧ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଚରମ ଶୀର୍ଷରେ ପହଞ୍ଚିବେ, କିଛି ଆପଣଙ୍କୁ ନୂତନ ପଦବୀ ମିଳିଯାଇପାରିବ ଏବଂ ଆପଣ ଲିଡରସିପ୍ ନେଉଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଆପଣ କିଛି ସରକାରଙ୍କ ଠାରୁ କାମ ଆଦାୟ କରିପାରିବେ ବା ଆପଣଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ, ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଆଜି ଆପଣ ସମସ୍ତଙ୍କ ପାଖରେ ଉଚ୍ଚ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଧନୁରାଶିରେ ଏକାଦଶ ଚନ୍ଦ୍ର ହେତୁ କଲ୍ୟାଣକାରକ ଅଟେ। ଆପଣ ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ, ଓମ୍ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଆଜିର ଦିନଟି ଆପଣଙ୍କୁ ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଟେନସନ୍ ଆସିବ, ବାଧାବିଘ୍ନ ଆସିବ, ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆସି ପହଞ୍ଚିଯିବ, ଯେଉଁଥିପାଇଁ ଆପଣ ହଡ଼ବଡ଼େଇ ଯିବେ। ହଡ଼ବଡ଼େଇ ସାରିବା ପରେ ଆପଣ ଭୁଲ କାମ କିଛି କରିବେ, ଯେଉଁଥିରେ ନିନ୍ଦା ଅପବାଦ ମିଳିବ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ବ୍ଲେମ୍ କରିଦେଇପାରିବେ ବା ଉପରିସ୍ଥ କର୍ମଚାରୀମାନେ ଆପଣଙ୍କର ଚାକିରି ଜନିତ ସମସ୍ୟାରେ କିଛି ଚାକିରି ଜନିତ ପିରିୟଡ଼ରେ କିଛି ସମସ୍ୟା ସୃଷ୍ଟି କରିଦେଇପାରିବେ, ଆପଣଙ୍କର ଡିଭୋସନ୍ ହେଇପାରିବ ବା କିଛି ଆପଣଙ୍କର ବଦଳି ହେଇଯାଇପାରିବ, ସ୍ଥାନାନ୍ତର ହେଇପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ଚାଲୁଛି, ଲସ୍ ଦେଖାଯିବ। ଯଦି ହୋଟେଲ ରେଷ୍ଟୁରାଣ୍ଟ ଆପଣଙ୍କର ଅଛି, ତାହେଲେ ସେଥିରେ କିଛି ଲସ୍ ଦେଖାଯିବ। କିଛି ଉତ୍ତମ ଭୋଜନର ବ୍ୟବସ୍ଥା କରିପାରିବେ ନାହିଁ ବା ତଳ କର୍ମଚାରୀମାନଙ୍କ ସହିତ ଆପଣ କିଛି ଧୋକାଧାରୀ ହେଇପାରିବ। ଲୋକମାନେ ଆପଣଙ୍କ ସହିତ କିଛି କଳିକଜିଆ ଝଗଡ଼ା ମଧ୍ୟ କରିଦେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ପ୍ରାଇଭେଟ ନୌକରି କରିଛନ୍ତି, ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ କିଛି ମାନବହାନି ଘଟିବ, ଆପଣଙ୍କର ପାଖ ପଡ଼ୋଶୀମାନେ, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ, ସହଯୋଗୀମାନେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବେ ନାହିଁ, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିବେ, ଯେଉଁଥିପାଇଁ ଆପଣଙ୍କର ନିନ୍ଦା ଅପବାଦ ରହିବ, ଅର୍ଥହାନି ହେବ। ମକର ରାଶିରେ ଦଶମ ଚନ୍ଦ୍ର ହେତୁ ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶିବଙ୍କ ପାଖରେ ଶମୀପତ୍ର ଏବଂ କଳା ଗୟସ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, ଆପଣଙ୍କର ପ୍ରମୋସନ ହେଇପାରିବେ ବା ଭାଗ୍ୟରେ ପରିବର୍ତ୍ତନ ହେଇପାରିବ। ଆପଣ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଇଛନ୍ତି, ତାହେଲେ ସକ୍ସେସ୍ ହେଇପାରିବେ। ଏବଂ ଆପଣ ଯଦି ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ କିଛି କଳହ ରହିଛି, ତାହେଲେ ଆଜିକା ଦିନରେ ସେ କଳହ ମେଣ୍ଟି ଯାଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ପରିବାର ଭିତରେ କିଛି ନୂତନ ବନ୍ଧୁ ଦର୍ଶନ ହେବ। ଆପଣଙ୍କର ପୂଜା ପାଠରେ ଆଜି ସମୟ ଦେବେ, ନୂତନ ବନ୍ଧୁମାନଙ୍କ ସହିତ ଆପଣ ତୀର୍ଥସ୍ଥାନ ଯାଇପାରିବେ ବା ଦେବସ୍ଥାନ ଦର୍ଶନ କରିପାରିବେ ଏବଂ ଘର ଭିତରେ କିଛି ସୁସ୍ୱାଦୁ ଭୋଜନର ବ୍ୟବସ୍ଥା କରାଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ବୈବାହିକ ସମସ୍ୟା କିଛି ଅଛି, ଦୂରୀଭୂତ ହୋଇଯାଇପାରିବ। ଆପଣଙ୍କର ଯେ ପେଣ୍ଡିଂ ରହିଛି କାମ, ତାହେଲେ ସେଥିରେ ଉନ୍ନତି କରିପାରିବେ। ରାଜନୀତି କରୁଛନ୍ତି, ଉନ୍ନତି କରିବା ସହିତ ଆପଣ ଯଦି କିଛି ଫାର୍ମ ହାଉସ୍ କରିଛନ୍ତି ବା ଫ୍ୟାକ୍ଟ୍ରି ଅଛି ଆପଣଙ୍କର, ଆଜିକା ଦିନରେ ଉନ୍ନତି କରିବା ସହିତ ସମସ୍ତଙ୍କର ସହଯୋଗ କ୍ରମେ ବା ବିଶିଷ୍ଟ ଲୋକଙ୍କର ସହଯୋଗ କ୍ରମେ ଆପଣଙ୍କ ଉନ୍ନତିଟା ଆହୁରି ମଧ୍ୟ ବଢ଼ିଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଦାମ୍ପତ୍ୟ ଜୀବନ ଝଡ଼ମୟ ହୋଇଯିବ। କିଛି ଲୋକଙ୍କର କଥାରେ, ବାହାର ଲୋକଙ୍କର କଥାରେ ଆପଣ ପ୍ରରୋଚିତ ହେବେ, ଯାହାଫଳରେ ଘର ଭିତରେ ବା ପରିବାର ଭିତରେ ଅଶାନ୍ତି ଦେଖାଯିବ। ଗୁରୁଜନମାନଙ୍କର ଅଶାନ୍ତି ଦେଖାଯିବା ସହିତ ଆପଣଙ୍କର ଦେହ ଖରାପ ହେଇଯାଇପାରିବ, ନର୍ଭ ଜନିତ କିଛି ସମସ୍ୟା ଦେଖାଯିବ ବା କିଛି ଜଏଣ୍ଟ ପେନ୍ ଜନିତ ସମସ୍ୟା ଦେଖାଯିବ, ଅର୍ଥହାନି ହେବାର ସୂଚନା ମିଳିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବିଶୃଙ୍ଖଳିତ ହେଇଯିବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ବିଶୃଙ୍ଖଳିତ କାମ ମଧ୍ୟ କରିଦେଇପାରନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ମିଳିବ, ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ ବା କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଧନହାନି ହେବା ସହିତ ସାଙ୍ଗସାଥିମାନଙ୍କ ସହିତ କଳହ ଲାଗିଯାଇପାରେ, କୌଣସି ଜମିବାଡ଼ିକୁ ସମସ୍ୟାକୁ ନେଇ ଆପଣଙ୍କର ଜେଲ ଜରିମାନା ହେଇଯାଇପାରିବ, କିମ୍ବା ଆପଣ ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି ସରକାରଙ୍କ ସହିତ ଆପଣ ଧୋକାବାଜି କରି କିଛି ଜିନିଷ ଖରାପ କାମ କରିଦେଇ ଆପଣଙ୍କୁ କିଛି ଦଣ୍ଡ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିରେ ଅଷ୍ଟମ ଚନ୍ଦ୍ର ହେତୁ ଅଶୁଭ କାରକ ଅଟେ। ଆପଣ ସୁଦର୍ଶନ ମହାକବଚ ପଢ଼ିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଆପଣମାନଙ୍କୁ ମୁଁ କହୁଛି, ଯଦି ଜାତକରେ ଆପଣଙ୍କର ମୂକ ଯୋଗ ଅଛି, ଅର୍ଥାତ୍ ଦେଖିବେ କେତେ ପିଲାମାନେ ଜନ୍ମରୁ କଥାବାର୍ତ୍ତା କରିପାରନ୍ତି, ମୂଳରୁ ମୂକ, କେତେ ପିଲାମାନେ ଦେଖିବେ 10 12 ବର୍ଷ 15 ବର୍ଷ ପରେ କଥା କୁହନ୍ତି ବା ବେଳେବେଳେ ବିଲୁକୁଲ କଥା କହିପାରନ୍ତି ନାହିଁ, ମୂକ ଯାହାକୁ କୁହନ୍ତି ବା ମୂକ କୁହନ୍ତି, କଥା କହିପାରନ୍ତିନି, ଖନା କୁହନ୍ତି ଇତ୍ୟାଦି। ତ ଆମେ ଦେଖିବା ଯଦି ଜନ୍ମ ଜାତକରେ କର୍କଟ, ବିଛା ଓ ମୀନର ନବାଂଶରେ ପାପଗ୍ରହମାନେ ଥିବେ, ଚନ୍ଦ୍ର ବୃଷରେ ପାପ ଗ୍ରହର ଦୃଷ୍ଟିରେ ଥିବ, ତାହେଲେ ପିଲାଟି ମୂକ ହୋଇ ଜନ୍ମଗ୍ରହଣ କରିବ ବା କଥା କହିପାରିବ ନାହିଁ। ଯଦି ଚନ୍ଦ୍ର ପାଇଁ ବା ଚନ୍ଦ୍ରକୁ ଶୁଭ ଗ୍ରହମାନେ ଦୃଷ୍ଟି ଦେଖୁଥିବେ ବା ଦୃଷ୍ଟି ଦେଖୁଥିବେ, ତାହେଲେ ପିଲାଟି ଦୀର୍ଘ ଦିନ ପରେ 12 14 ବର୍ଷ ପରେ କଥା କହିବାର ସକ୍ଷମ ହେଇପାରିବ। ଏଥିପାଇଁ ଖରାପ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ରୁଦ୍ରାଭିଷେକ କରନ୍ତୁ, ସେଇ ଗ୍ରହମାନଙ୍କ ପାଇଁ ଗ୍ରହ ପୂଜା କରିସାରିବା ପରେ ଗ୍ରହ ଅନୁସାରେ ଦାନ କରିଦିଅନ୍ତୁ, ଦେଖିବେ ସେଥିରେ ଆପଣ ସକ୍ସେସ୍ ହେଇପାରିବେ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଦିନଟି କଲ୍ୟାଣମୟ, ଶୁଭମୟ। ଜୟ ଜଗନ୍ନାଥ।